ଉତ୍ତର ଓଡ଼ିଶାରେ ବଡ଼ ବନ୍ୟା ଆଶଙ୍କା। ସୁବର୍ଣ୍ଣରେଖା ଓ ଜଳକାରେ ବଢ଼ୁଛି ଜଳସ୍ତର। ପାଣି ଘେରରେ ବସ୍ତା ବ୍ଲକର 8 ପଞ୍ଚାୟତର 30ରୁ ଅଧିକ ଗାଁ। ଆଗାମୀ 24 ଘଣ୍ଟା ଗୁରୁତ୍ୱପୂର୍ଣ୍ଣ କହିଲେ ସର୍ବୋଚ୍ଚ ଯନ୍ତ୍ରୀ। ଗୋଟିଏ ପଟେ ବନ୍ୟାରେ ଭାସୁଛି ଉତ୍ତର ଓଡ଼ିଶା, ଏପଟେ ଲୋକସେବା ଭବନରେ ରେମୁଣା ବିଧାୟକଙ୍କୁ ରାଜସ୍ୱ ମନ୍ତ୍ରୀଙ୍କ ଟ୍ୟୁସନ। ବନ୍ୟାରେ କେତେ କ୍ଷୟକ୍ଷତି ହୋଇଛି ଘଟଣାସ୍ଥଳକୁ ଯାଇ ଅନୁଧ୍ୟାନ କରିବାକୁ ପରାମର୍ଶ। ବର୍ଷାରେ ଧୋଇଗଲା ନବନିର୍ମିତ କଲଭର୍ଟ। କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ବ୍ଲକ କିଟସାଲ ଗାଁରୁ ଆସିଲା ଚିତ୍ର। ଠିକାଦାର ନିମ୍ନମାନର କାମ ହୋଇଥିବା ନେଇ ଅଭିଯୋଗ କରିଥିଲେ ଗ୍ରାମବାସୀ। କଲଭର୍ଟ ଭାଙ୍ଗିବାରୁ 5 ଖଣ୍ଡ ଗାଁକୁ ଯୋଗାଯୋଗ ବିଚ୍ଛିନ୍ନ। ଟୋକନ ଅବଧି ସରିଲା, ତଥାପି ଉଠିଲାନି ଧାନ। ରାଜ୍ୟର ବିଭିନ୍ନ ସ୍ଥାନରୁ ଆସିଲା ଟୋକନ ଲାପ୍ସର ଚିତ୍ର। ଧାନ ଉଠାଇବା ସହ ଚାଷୀଙ୍କ ଟଙ୍କା ନ ମିଳିଲେ ଆନ୍ଦୋଳନ ପାଇଁ ଚେତାବନୀ। ସେପଟେ ମନ୍ତ୍ରୀ କହିଲେ କାହାର ହେବନି ଟୋକନ ଲାପ୍ସ। କନ୍ଧମାଳ ପୋଲିସର ବଡ଼ ଅପରେସନ। ସୁରକ୍ଷାକର୍ମୀଙ୍କ ଗୁଳିରେ 2 ମାଓବାଦୀ ନିହତ। ସର୍ଚ୍ଚ ଅପରେସନ ଚଳାଇଛନ୍ତି ଡିଭିଏଫ୍ ଏବଂ ଏସ୍ଓଜି ଯବାନ। ଲୋଡ଼ା ପଡ଼ିଲେ ଅଲୋଡ଼ା ହରିଶ। ଗପ ହେଲେ ବି ସତର ଅଭିନେତା ହରିଶ ମହାପାତ୍ରଙ୍କୁ ଲାଇଭ୍ ସାକ୍ଷାତକାରରେ ଅଫର ଦେଲେ ନିର୍ଦ୍ଦେଶକ ସବ୍ୟସାଚୀ ମହାପାତ୍ର। କହିଲେ ଆଗାମୀ ଫିଲ୍ମରେ ଦେବେ ସୁଯୋଗ।